ଏଇ ଚୋରି ଘଟଣା ସମ୍ପର୍କରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହୁଁଛି ଯେ ଆମର ଏଇ ବର୍ଷ ଚାରୋଟି ଚୋରି ଘଟଣା ଆମର ରିପୋର୍ଟ ହେଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ସ୍ପେଶାଲ ଟିମ୍ ଗଠନ କରିକି ଆମେ ତାକୁ ଚୋରକୁ ଧରିବା ପାଇଁ ପ୍ରଚେଷ୍ଟା କରିଥିଲୁ। ଆଉ ଯେଉଁ ଚୋର, ସେ ଗୋଟେ ହାବିଚୁଆଲ୍ ଅଫେଣ୍ଡର। ସେ ଗତ 2 ବର୍ଷ ଭିତରେ 12ଟା କେସ୍ରେ ଇନଭଲଭମେଣ୍ଟ ଥିଲା ଏବଂ ରିସେଣ୍ଟଲି ସିଏ ଜେଲରୁ ବାହାରିଛି। ତେଣୁ ସେଇଠୁ ଆମେ ଜାଣିଲୁ ଯେ ଲୋକଟା ବାହାରିକି ପୁଣି ତା'ର କାମ ଆରମ୍ଭ କରିଦେଇଛି। ତ ଏଥିରେ ଆମର ଚାରିଟା କେସ୍ ହେଇଛି। ଏଥିରେ ଆମର ଗୁଡ଼ାଏ ଜିନିଷ ଆମେ ରିକଭରି କରିଛୁ। ଆଉ ଏଇ କେସ୍ରେ ଚାରିଟା କେସ୍ ହେଉଛି 2020ର ଗୋଟେ, ପୁଣି ଏଇ ବର୍ଷର ତିନୋଟି କେସ୍। ତେଣୁ ସେଥିରେ ଆମେ ଆପଣମାନଙ୍କ ସାମ୍ନାରେ ଆମେ ଦେଖୁଛୁ ଯେ ଚାରିଟା ଗୋଲ୍ଡ କଏନ୍ ଚେନ୍, ତିନି ପେୟାର ଗୋଲ୍ଡ ରିଙ୍ଗ ଏସବୁ ଆମେ ରିସିଭ୍ କରିଛୁ, ଏସବୁ ଇଏ ରିକଭରି କରିଛୁ। ତା ସାଙ୍ଗେ ଗୋଟେ ଲ୍ୟାପଟପ୍, ଗୋଟେ ୱାନ୍ ଟ୍ୟାବ୍, 2 କେଜି କଏନ୍, 8ଟା ମୋବାଇଲ, ଆଉ ତା ସାଙ୍ଗେ ଯେଉଁମାନେ ଚୋରି କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ସବୁ ରହିଛି, ସଣ୍ଡାସି ଏବଂ ତାର ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଆଉ ଗୋଟେ ସ୍କୁଟି, ଆଉ ଗୋଟେ ବାଇସାଇକେଲ। ସେଇ ଲୋକଟି ଆମର କୋରାପୁଟ ଟାଉନର ଟିକିରା ସାହିର। ଏଇଟା ଆମର ଏଇ ମାସରେ ହିଁ ହେଇଛି, ଏଇ ଯେଉଁ ଜାନୁଆରୀ ଏବଂ ଡିସେମ୍ବର 2020 ଏବଂ ଏବେ ଏଇ ମାସର ତିନୋଟି କେସ୍। ସେକ୍ସନ୍ ଲାଗିଛି ଆମର 457 ଘରେ ପଶିକି ଯେଉଁ ଚୋରି କରିବା, 380 ଏବଂ 34 IPC। Court forward ଆମେ ତାକୁ ଆଜି କରିବୁ।